ସିକ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ସିଏ ପୁଣି ମହିଳାମାନଙ୍କ ପାଇଁ। ଅର୍ଥାତ୍ ଯେଉଁ ମହିଳାମାନେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ନିଜର ନାମକୁ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ପଞ୍ଜୀକରଣ କରିପାରିବେ। କିନ୍ତୁ କାହିଁକି ମୁଁ ଏ ବିଷୟରେ କହିଲି, ମହିଳାମାନଙ୍କ କଥା କାହିଁକି କହିଲି? କାହିଁକି ନା ବହୁତ ସାରା କ୍ୱେଶ୍ଚନ୍ ମୋତେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଆସିସାରିଛି ଯେ ସାର୍, ମହିଳାମାନେ ବିଶ୍ୱକର୍ମା ଯୋଜନା ଆବେଦନ କରିପାରିବେ କି ନାହିଁ? ହଁ, ମହିଳାମାନେ ବିଶ୍ୱକର୍ମା ଯୋଜନା ଆବେଦନ କରିପାରିବେ ଏବଂ ମହିଳାମାନଙ୍କର ଗୋଟେ ବଢ଼ିଆ ଟ୍ରେଡ୍ ସମ୍ବନ୍ଧରେ ମୁଁ କହିବି, ସେ ହେଉଛି ଟେଲରିଂ। ଯଦି ଆମେ ବିଶେଷ କରି ଦେଖିବା ପାଇଁ ଯାଉ ତ ମହିଳାମାନେ କେବଳ ହିଁ, କେବଳ କହିପାରିବାନି, ମହିଳାମାନେ ବହୁତ ମାତ୍ରାରେ ଟେଲରିଂ ଯେଉଁ ବୃତ୍ତି ଅଛି, ସେ ଟେଲରିଂ ବୃତ୍ତିରେ ସେମାନେ ନିୟୋଜିତ ଥାଆନ୍ତି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ବିଶ୍ୱକର୍ମା ଯୋଜନା ମହିଳାମାନଙ୍କର ସମ୍ମାନ ଲାଗି ପ୍ରଧାନମନ୍ତ୍ରୀ ଯେଉଁ ବିଶ୍ୱକର୍ମା ଯୋଜନା ନେଇକି ଆସିଛନ୍ତି, ସେଥିରେ ଟେଲରିଂ ମଧ୍ୟ ଗୋଟେ ଟ୍ରେଡ୍ ଅଛି, ଯେଉଁଥିରେ କି ଆପଣମାନେ ଟେଲରିଂକୁ ଟ୍ରେଡ୍ ଆବେଦନ କରିପାରିବେ ବିଶ୍ୱକର୍ମା ଯୋଜନାରେ। ଏବଂ ତ ଏଇ ଯେଉଁ ଟେଲରିଂ ଟ୍ରେଡ୍ରେ ଆବେଦନ କରିବା ପରେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ ଟଙ୍କା ଆପଣ ବେନିଫିଟ୍ ପାଇବେ, କ'ଣ କ'ଣ କରିପାରିବେ, ସବୁ କିଛି ଡିଟେଲ୍ସ ଭିଡ଼ିଓରେ ଆପଣଙ୍କୁ ଜାଣିବା ପାଇଁ ପାଇବେ। ସେଥିପାଇଁ ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଇନଫର୍ମେଟିଭ୍ ଭିଡ଼ିଓ, ଇନଫର୍ମେଟିଭ୍ ସ୍କିମ୍ ସମ୍ବନ୍ଧରେ ମୁଁ ଆଣିକି ପ୍ରଥମେ ପହଞ୍ଚାଇଥାଏ ଆପଣଙ୍କ ପାଖରେ। ତ ଚାଲନ୍ତୁ ଦେଖିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ସମ୍ବନ୍ଧରେ। ତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ କେବଳ ଟେଲରିଂ ଟ୍ରେଡ୍ କଥା ମୁଁ କହିବି, ଅର୍ଥାତ୍ ସବୁ ଯେଉଁ ସବିଶେଷ ବିବରଣୀ ଯେଉଁ ବିଶ୍ୱକର୍ମା ଯୋଜନାରେ ସବୁ କିଛି ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଯେଉଁ ଟେଲରିଂ ଟ୍ରେଡ୍ ଅଛି, ତ ସେଥିରେ ଆପଣମାନେ 15,000 ଟଙ୍କା ପର୍ଯ୍ୟନ୍ତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇବା ସହିତ 5 ଦିନର ଟ୍ରେନିଂ ମଧ୍ୟ ପାଇପାରିବେ, ଯେଉଁଟାକି ଆପଣମାନଙ୍କୁ 500 ଟଙ୍କା ଲେଖାଏଁ ମଜୁରୀ ହିସାବରେ ଆପଣମାନେ ପାଇପାରିବେ। ଏଇଠି ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଉଙ୍କି ମାରୁଛି, ତ ଯେଉଁମାନେ ଟେଲରିଂ କରୁଛନ୍ତି ବା ଯେଉଁମାନେ ସେଇମାନେ କେବଳ ଆବେଦନ କରିପାରିବେ ନା ଯେଉଁମାନେ ନୂଆ ଟେଲରିଂ ଶିଖିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ? ସମସ୍ତେ ଆବେଦନ କରିପାରିବେ, ସେମିତି କିଛି ଗାଇଡ଼ଲାଇନ୍ସ ନାହିଁ। ଅର୍ଥାତ୍ ଯଦି ଆପଣ ଟେଲରିଂ ଶିଖିବା ପାଇଁ ଚାହୁଁଛନ୍ତି ଏବଂ ଟେଲରିଂ କିମ୍ବା ଟେଲରିଂ କରୁଛନ୍ତି, ତ ସେଥିରେ ଆପଣମାନେ ନିହାତି ଭାବରେ ବିଶ୍ୱକର୍ମା ଯୋଜନାରେ ଆବେଦନ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଆଧାର କାର୍ଡ଼ ଥିବା ନିହାତି ଜରୁରୀ ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସହିତ ଆପଣଙ୍କର ଯେଉଁ କେୟାର ବା ଫାଦର ନେମ୍ କିମ୍ବା ହଜବେଣ୍ଡର ନାମ ଆଧାର କାର୍ଡ଼ରେ ଥିବା ଦରକାର। ଅର୍ଥାତ୍ ଆଧାର କାର୍ଡ଼ ଡାଉନଲୋଡ଼ ହେଲା ପରେ ଯାଇକି ସେଥିରେ ରହିଥିବା ଦରକାର। ଆପଣଙ୍କ ପାଖରେ ଯେଉଁ ଆଧାର କାର୍ଡ଼ ଅଛି, ପୁରୁଣା ଆଧାର କାର୍ଡ଼ ଥାଇପାରେ, କିନ୍ତୁ ସେଥିରେ ନାମ ଥାଇପାରେ, କିନ୍ତୁ ଆପଣମାନଙ୍କର ଯେତେବେଳେ ଅନଲାଇନ୍ ଆମେ ଡାଉନଲୋଡ଼ କରୁଛୁ, ତ ସେଥିରେ ଆମେ ଦେଖିବା ପାଇଁ ପାଉନୁ। ସେଥିପାଇଁ ବହୁତ ହି ଗୋଟେ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆପଣମାନେ ସେଠିକୁ ଚେକ୍ କରିନେବା ଦରକାର। ଆଧାରର ରେସିଡେଣ୍ଟ ସାଇଟ୍କୁ ଯାଇକି ଆପଣଙ୍କ ଆଧାର ଡାଉନଲୋଡ଼ କଲା ପରେ ଇ ଆଧାର ଯେଉଁ ଡାଉନଲୋଡ଼ ହେବ, ସେଥିରେ ଯଦି ଆପଣଙ୍କର ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଥିବ, ତେବେ ନିହାତି ଭାବରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ନାମ ପଞ୍ଜୀକରଣ କରିପାରିବେ। ତା ସହିତ ଆପଣମାନଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ପାନ୍ କାର୍ଡ଼ ବି ଥିଲେ ବହୁତ ଭଲ, କାହିଁକିନା ଲୋନ୍ ଯେହେତୁ ହେବ ବିଶ୍ୱକର୍ମା ଯୋଜନାରେ, ତ ଲୋନ୍ ପାଇଁ ତ ଆପଣମାନେ ଜାଣିଛନ୍ତି ପାନ୍ କାର୍ଡ଼ ନିହାତି ଭାବରେ ଜରୁରୀ। ତ ସେଥିପାଇଁ ପାନ୍ କାର୍ଡ଼ ଜିନିଷଟା ମଣ୍ଡେଟରୀ ନାହିଁ, ଫିର୍ ବି ଆପଣମାନେ ପାନ୍ କାର୍ଡ଼ ଦେଇଦିଅନ୍ତୁ, ମୋର ସଜେସନ୍ ରହୁଛି। ଦେନ୍ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ର ନମ୍ବର ଥିବା ସହିତ ଆପଣମାନଙ୍କର ଯଦି UPI ID ଅଛି, UPI ID କ'ଣ ନା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍। ଅର୍ଥାତ୍ ଯଦି ଆପଣଙ୍କର ଯେମିତିକି ଫୋନ୍ପେ ନମ୍ବର କିମ୍ବା ଗୁଗୁଲ୍ ପେ ନମ୍ବର କିମ୍ବା ଭୀମ୍, ଯେକୌଣସି UPI ଆପଣ ୟୁଜ୍ କରୁଛନ୍ତି, ତା ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣମାନେ ସେ ନମ୍ବରକୁ ମଧ୍ୟ ପ୍ରୋଭାଇଡ଼ କରନ୍ତୁ। ଦେନ୍ ଇଏ ହେଉଥିଲା ଡକୁମେଣ୍ଟ। ଏଇସବୁ ଜିନିଷ ଥିଲେ ଯାଇକି ଆପଣମାନେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଆବେଦନ କରିପାରିବେ ଏବଂ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନିହାତି ଭାବରେ ମ୍ୟାଣ୍ଡେଟରୀ ଅଛି, ଆପଣମାନଙ୍କୁ OTP ଥ୍ରୋରେ ହେଇପାରିବ ନାହିଁ। ତ ସେଥିପାଇଁ ଆପଣଙ୍କୁ କେବଳ କମନ୍ ସର୍ଭିସ୍ ସେଣ୍ଟର, ଅର୍ଥାତ୍ ଜନସେବା କେନ୍ଦ୍ରରେ ଆପଣ ଯାଇକି ଆବେଦନ କରିପାରିବେ। ଅର୍ଥାତ୍ ଯାହାଙ୍କ ପାଖରେ CSC ID ଅଛି, ସେଇମାନେ ହିଁ କେବଳ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଆବେଦନ କରିପାରିବେ। ଦେନ୍ ଆପଣ ଯାଇକି ନିୟରେଷ୍ଟ କମନ୍ ସର୍ଭିସ୍ ସେଣ୍ଟର ସହିତ ଯୋଗାଯୋଗ କରନ୍ତୁ, ଆପଣମାନେ ନିହାତି ଆବେଦନ କରିପାରିବେ। ତାପରେ ଆମେ ଡିସ୍କସନ୍ କରିବା ସ୍କିମ୍ର ଡିଟେଲ୍ସ ସମ୍ବନ୍ଧରେ। ସ୍କିମ୍ର ଡିଟେଲ୍ସ ହେଉଛି, ଆପଣମାନଙ୍କୁ ତ କହିଲି 15,000 ଟଙ୍କାର ବେନିଫିଟ୍ ପାଇବେ ଟୁଲ୍ କିଟ୍ କିଣିବା ପାଇଁ, ଆଉ ତା ସହିତ ଆପଣମାନେ 5 ଦିନ ଟ୍ରେନିଂ, ଯେଉଁଟାକି ଆପଣଙ୍କୁ ପେଡ୍, ମାନେ ଆପଣଙ୍କର ଯେତିକି ପାର୍ ଡେର ଇନକମ୍ 500 ଟଙ୍କା ହିସାବରେ 5 ଦିନରେ 2500 ଟଙ୍କା ଆପଣମାନେ ପାଇପାରିବେ। ତା ସହିତ ଆପଣମାନଙ୍କୁ ଲକ୍ଷେ ଟଙ୍କାର ଲୋନ୍ ଆପଣଙ୍କୁ ମିଳିପାରିବ, ଯାହାର ଇଣ୍ଟରେଷ୍ଟ ରେଟ୍ ଯଦି ଆମେ କହିବା 5% ଇଣ୍ଟରେଷ୍ଟ ରେଟ୍ ରହୁଛି। ଅର୍ଥାତ୍ ବାର୍ଷିକ 5%। 100 ଟଙ୍କା ଲୋନ୍ ଆଣୁଛନ୍ତି, ତେବେ ଆପଣଙ୍କୁ ବର୍ଷ ଲାଷ୍ଟରେ 105 ଟଙ୍କା ଲୋନ୍ ପରିଶୋଧ କରିବା ପାଇଁ ପଡ଼ିଥାଏ। ତ ଏଇ ଯେଉଁ ପ୍ରଥମେ ଲକ୍ଷେ ଟଙ୍କା କିମ୍ବା 50,000 ଟଙ୍କା ମିନିମମ୍ ଅଛି, ତ 50,000ରୁ ଲକ୍ଷେ ଟଙ୍କା ଯାହା ବି ଆପଣମାନେ ଚାହୁଁଛନ୍ତି, ତାକୁ ଆପଣ ଲୋନ୍ ଆକାରରେ ନେଇପାରିବେ, ଯାହାକୁ ଆପଣ ରିପେମେଣ୍ଟ କରିବାର ସମୟ ଯଦି ମୁଁ କହିବି, 18 ମାସର ରିପେମେଣ୍ଟ କରିବାର ସମୟ ରହିଛି। 18 ମାସ ଭିତରେ ଯଦି ଆପଣ ଠିକ୍ ଠାକ୍ ଭାବରେ ରିପେମେଣ୍ଟ କରିଦେଲେ, ତେବେ ଆପଣମାନଙ୍କୁ ପୁଣି ଆଉଥରେ 2 ଲକ୍ଷ ଟଙ୍କାର ଲୋନ୍ ମିଳିପାରିବ। ଇଏ ହେଉଛି ଡିଟେଲ୍ସ ବିଶ୍ୱକର୍ମା ଯୋଜନା। ଏବଂ ବିଶ୍ୱକର୍ମା ଯୋଜନାରେ ଆପଣ ପଞ୍ଜୀକରଣ କରିସାରିବା ପରେ ସେ ଡାଟା ଆପଣଙ୍କ ପଞ୍ଚାୟତର ଯେଉଁ ସରପଞ୍ଚ, ତାଙ୍କ ଆଇଡ଼ିକୁ ଯାଇଥାଏ ଏବଂ ସରପଞ୍ଚ ବା ଆମେ ଗ୍ରାମ ପ୍ରଧାନ ଯେଉଁ କହିଥାଏ, ତାଙ୍କ ପାଖକୁ ଯାଇଥାଏ। ଦେନ୍ ସେମାନେ ଭେରିଫାଇ କରିସାରିଲା ପରେ ସେ ଡାଟାକୁ ଏସ୍ଏଲ୍ବିସିକୁ ଯାଇଥାଏ ଆଣ୍ଡ ଏସ୍ଏଲ୍ବିସି ବା ଡିଏମ୍ଙ୍କ ପାଖକୁ ଯାଇଥାଏ। ଡିଏମ୍ରୁ ଡାଟା ଏସ୍ଏଲ୍ବିସି ପାଖକୁ ଗଲା ପରେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଜେନେରେଟ୍ ହେଇଥାଏ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍କୁ ଆପଣମାନେ ଜଣେ ଟେଲରିଂ ଭାବେ ଗୋଟେ ବୃତ୍ତି ପାଇଁ ଆପଣମାନେ ଚୟନ ହେଲେ, ଅର୍ଥାତ୍ ଜଣେ ଆପଣମାନଙ୍କର ମନେ କରନ୍ତୁ ଆପଣ ଜଣେ ଟେଲର, ଆପଣଙ୍କ ପାଖରେ କୌଣସି ସାର୍ଟିଫିକେଟ୍ ନଥିଲା ପୂର୍ବରୁ। ତେଣୁକରି ଇଏ ଗୋଟେ ସରକାରଙ୍କର ବହୁତ ହି ଗୋଟେ ବଡ଼ ପଦକ୍ଷେପ। ଅର୍ଥାତ୍ ଆପଣ ଜଣେ ଟେଲର, ଆପଣଙ୍କ ପାଖରେ ଆପଣ ସେଇ ବୃତ୍ତି କରିକି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ସାର୍ଟିଫିକେଟ୍ ଦେବା ସହିତ ସରକାର ଆପଣଙ୍କୁ ଆଇଡେଣ୍ଟିଟି କାର୍ଡ଼ ଦେଇଥାନ୍ତି ଏବଂ ୟାର ଷ୍ଟାଟସ୍ ମଧ୍ୟ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା, ଆପଣମାନେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ୱେବସାଇଟ୍ରେ ମଧ୍ୟ ଯାଇକି ଜାଣିପାରିବେ। ଇଏ ଥିଲା ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ସ୍କିମ୍ ସମ୍ବନ୍ଧରେ ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଏବଂ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଆଉ କ'ଣ କ'ଣ ଟ୍ରେଡ୍ ଅଛି, ସବୁ କିଛି ଡିଟେଲ୍ସ ମୋର ଚ୍ୟାନେଲରେ ଅଛି। ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା I ବଟନ୍ରେ ଆପଣମାନଙ୍କୁ ସେ ଡିଟେଲ୍ସ ବି ଦେଇଦେବି। ସେଥିରୁ ଆପଣମାନେ ଯାଇକି ଜାଣିପାରିବେ ଆଉ କେଉଁ କେଉଁ ଟ୍ରେଡ୍ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ କି ନାହିଁ। ଇଏ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।